ଭୁବନେଶ୍ୱରରେ ଲଭ୍ ଜିହାଦ, ଲଭ୍ ବ୍ଲାକମେଲ ଏବଂ ଧର୍ମ ପରିବର୍ତ୍ତନର ଜାଲ। ଯୁବକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସୋସିଆଲ ମିଡିଆରେ ଯୁବତୀଙ୍କୁ ଫସାଇଥିଲେ, ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲେ ଯୁବକ। ଯୁବକ ପ୍ରଥମେ ସମୀର ନାଁ କହି ଯୁବତୀଙ୍କୁ ନିଜର ପ୍ରେମ ଜାଲରେ ଫସାଇଥିଲେ। ପରେ ଜଣାପଡ଼ିଲା ସେ ହିନ୍ଦୁ ନୁହନ୍ତି, ମୁସଲିମ ଯୁବକ। ଯୁବତୀଙ୍କର ଫଟୋ ନେଇ ବ୍ଲାକମେଲ କରୁଥିଲେ, ଫଟୋକୁ ଅଶ୍ଳୀଳ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଅଶ୍ଳୀଳ ଫଟୋ ଦେଖାଇ ଯୁବତୀଙ୍କୁ ଟଙ୍କା ମାଗୁଥିଲେ। ରାଜଧାନୀରେ ଯେତେବେଳେ ଲଭ୍ ଜିହାଦ ଘଟଣା ସାମ୍ନାକୁ ଆସିଛି ଏବଂ ଅଭିଯୁକ୍ତ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଆଇପିସି ଦଫା 376A, ଦୁଷ୍କର୍ମ ମାମଲା ଦଫା ଆଇପିସି 385, 386, ବ୍ଲାକମେଲ କରି ଟଙ୍କା ନେବା ଆଇପିସି 294, ଗାଳି ଗୁଲଜ କରିବା ଆଇପିସି 506, ହତ୍ୟା ଉଦ୍ୟମ ଆଇପିସି 66A, 67, 67A ଏବଂ IT ଆକ୍ଟରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କହିବା ସହିତ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ ସଙ୍ଗୀନ ଦଫା ଲାଗିଛି, ସାଂଘାତିକ ଘଟଣା ଏବଂ ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରୁଛି। ପ୍ରକୃତରେ ଏଥିରେ କେବଳ ସେହି ଯୁବକର ସମ୍ପୃକ୍ତି ରହିଛି ନା ପଛରେ ଗୋଟେ ବଡ଼ ରାକେଟ କାମ କରୁଛି? ତା ସହିତ ଦେଖିବା କି ଲଭ୍ ଜିହାଦ, ଯେତେବେଳେ ଲଭ୍ ବ୍ଲାକମେଲ, ଧର୍ମ ପରିବର୍ତ୍ତନ ଜାଲ ଏବଂ ଯୁବକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ ଏବଂ ସୋସିଆଲ ମିଡିଆରେ ଯୁବତୀଙ୍କୁ କେମିତି ଫସାଇଥିଲେ ଏବଂ ପ୍ରଥମେ ହିନ୍ଦୁ ବୋଲି ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଜାଣିଥିଲେ ସେ ହିନ୍ଦୁ ନୁହନ୍ତି ବରଂ ମୁସଲିମ ଯୁବକ।
ଦିନ ହେଲା ଥିଲି, କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର, ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି। କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମାନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୌଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାରର ରକ୍ସୌଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ତ ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି। ରିଲେସନସିପ୍ରେ କିଛି ଦିନ ହେଲା ଥିଲି, କିଛି ବର୍ଷ ହେଲା।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କାହିଁକି ନା ଯେତେବେଳେ ଲଭ୍ ଜିହାଦ, ରାଜଧାନୀ ଯୁବକଙ୍କୁ ଫସାଇ କୋଉଭଳି ଭାବରେ ଜମ୍ମୁ କାଶ୍ମୀର ଯୁବକ ଏବଂ ପ୍ରେମ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି କି ପୋଲିସ ସଙ୍ଗୀନ ଦଫା ମଧ୍ୟ ଲଗାଇଛି, ପୋଲିସ ତାକୁ ଗୁରୁତର ସହିତ ନେଇଛି କି? ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ନିହାତି ଭାବରେ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିସାରିଛି। ପ୍ରଥମେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କର ପୋଲିସ 161ରେ ମଧ୍ୟ ବୟାନ ରେକର୍ଡ କରିଛି ଏବଂ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଆଇପିସି ଦଫା 376A, 385 ଏବଂ 386, ସେହିଭଳି 294, 506, 66A, 67, 67A ଓ IT ଆକ୍ଟରେ ମାମଲା ରୁଜୁ କରିଛି। ଯଦି ଆମେ କହିବା, ଆଇପିସି ଦଫା 376A କହୁଛି ଦୁଷ୍କର୍ମ କରିବା, ସେଇଭଳି ଭାବରେ 385 ଏବଂ 386 ଯେଉଁ ଦଫା ରହିଛି ସେଥିରେ ବ୍ଲାକମେଲ କରିବା ଏବଂ ଟଙ୍କା ନେବା ଭଳି ଅଭିଯୋଗ ରହିଛି। ସେଭଳି ଭାବରେ 294 ଗାଳିଗୁଲଜ କରିବା ଭଳିଆ ଅଭିଯୋଗ ରହିଛି ଏବଂ IT ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଛି କମିଶନର ପୋଲିସ। ତେଣୁ ପୁରା ଘଟଣାକୁ ନେଇ ପୋଲିସ ଏବେ ଗୁରୁତ୍ୱ ଦେଇଛି ଏବଂ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ତାଙ୍କର 161ରେ ମଧ୍ୟ ପୋଲିସ ବୟାନକୁ ରେକର୍ଡ କରିଛି। ଅର୍ଥାତ୍ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଯାହାକୁ ସେ ଭଲ ପାଉଥିଲେ ସେ ନିଜର ନାଁକୁ ପରିଚୟ ଗୋପନ ରଖିଥିଲେ, ଯଦିଓ ସେ ନିଜକୁ ହିନ୍ଦୁ କହୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିନ୍ଦୁ ନୁହନ୍ତି ବୋଲି ମହିଳା ଯୁବକ ଜଣକ ଜାଣିଥିଲେ। ତେଣୁ ଏ ଘଟଣାକୁ ଆଧାର କରି ପୋଲିସ ଗୋଟିଏ ମାମଲା ରୁଜୁ କରିସାରିଛି। ତା ସହିତ ଏ ଘଟଣା ସମ୍ପର୍କରେ ପୋଲିସ କହିବା କଥା, ଯଦିଓ ଅଭିଯୁକ୍ତକୁ ପୋଲିସ ଏବେ ଅଟକ ରଖି ଜେରା କରୁଛି, କିନ୍ତୁ ଏମାନେ ଗୋଟିଏ ର୍ୟାକେଟ୍ ନା ୟାଙ୍କ ପଛରେ ଆଉ କିଏ ଅଛନ୍ତି ତାହାର ମଧ୍ୟ ତନାଘନା କରୁଛି ମହିଳା ଥାନା ପୋଲିସ। କାହିଁକି ନା ଯେତେବେଳେ ଅଭିଯୁକ୍ତଙ୍କୁ କଟକରୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ଜବତ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି, କାହିଁକି ନା ଯଦି ତାଙ୍କର ନାଁରେ କିମ୍ବା ତାଙ୍କର ସୋସିଆଲ ମିଡିଆରେ ଆଉ କେଉଁମାନଙ୍କର ଭୂମିକା କିମ୍ବା ଲିଙ୍କ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ। ଏଥିପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେ ତଥ୍ୟ ଆଧାରରେ ପୋଲିସ ଏବେ ତନାଘନା କରୁଛି ଏବଂ ପୀଡ଼ିତା ଯେଉଁ ଥାନାରେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ମଧ୍ୟ କ୍ୟାପିଟାଲ ଥାନାର ଏସିପି ଅଛନ୍ତି, ଭଡ଼ା ଥାନା ଆଇଆଇସି ଅଛନ୍ତି, ତା ସହିତ ସ୍ପେଶାଲ।
ଦୀପକ, କାହା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି କି? ତା ସହିତ ଏଥିରେ କେବଳ ତାଙ୍କର ଜଣଙ୍କର ସମ୍ପୃକ୍ତି ନା ଅନ୍ୟ କାହାର ସମ୍ପୃକ୍ତି? ତ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଛାନଭିନ କରୁଛି। ଏ ଦିଗରେ କ'ଣ କହିଛନ୍ତି ତାଙ୍କର ଓକିଲ, ଆସନ୍ତୁ ଶୁଣିନେବା, ତାପରେ ଫେରୁଛି।
2022 ମସିହା ମାର୍ଚ୍ଚରେ ଅନଲାଇନ ଗେମ୍ ଫ୍ରି ଫାୟାର ପ୍ଲାଟଫର୍ମରେ ତାର ସହିତ ତାର ସମ୍ପର୍କ ଆରମ୍ଭ। ତାପରେ ସେ ଫୋନ ନମ୍ବର ଆଦାନ ପ୍ରଦାନ ହେଇଛନ୍ତି, ପ୍ରେମ ନିବେଦନ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ କରାକରି ହେଇଛନ୍ତି। ସେଥିରେ ସିଏ ସମୀର ବୋଲି ଭାବିକି ମଧ୍ୟ ଭଲ ଭାବରେ କୋଅପରେଟ୍ ବି କରିଥିବ ବୋଧେ, ହଁ, ହିନ୍ଦୁ ଯୁବକ ଭାବିକି। ପରବର୍ତ୍ତୀ ସମୟରେ ସମୀର ମନସୁର ଜାଣିଲା ପରେ ଟିକେ ଆଭଏଡ କରିବା ପରେ ତା ପ୍ରତି ନିର୍ଯାତନା ଆରମ୍ଭ ହୋଇଛି। କହୁଛି ଯେ ଯେତେବେଳେ ଦେଖା କରିବାକୁ ଆସିଲା, ପୁରୀରେ ହୋଟେଲରେ ସେମାନେ ରହିଥିଲେ, ସେଠି ସେ ତାକୁ ଧର୍ମ ପରିବର୍ତ୍ତନ କଥା କହିଥିଲା। ନିଜେ ଯେତେବେଳେ ଧର୍ମଟା ଲୁଚେଇଥିଲା, ତାକୁ କନଭିନ୍ସ ବି କରିବାକୁ ଟ୍ରାଏ କରିଥିଲା। ତାପରେ ଇଏ କନଭିନ୍ସ ନହେଲା ପରେ ତାକୁ ରେପ୍ କରିଛି, ଗାଳି କରିଛି, ଯାହା ଯାହା ସବୁ। ତାର ସେଇ ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡାକ କୁଆଡେ ତା ପାଖରେ ଅଛି। ସେ ତାର ବାପାଙ୍କ ପାଖକୁ ମଧ୍ୟ ସେଟା ଡରେଇକି, ମୁଁ ଭୟଭୀତ କରେଇକି ତୋ ବାପା ପାଖକୁ ପଠେଇବି, ଇନଷ୍ଟାଗ୍ରାମରେ ଛାଡିଥିଲା। ଏସବୁ କରିକି ତାକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଥିଲା।
ତ ସିଏ ଡାଟା ନେଇ ସାରିଲା ପରେ ତାର ଯେଉଁ ଭିଡ଼ିଓ କରିବା ଏସବୁ କରିସାରିଥିଲା। ତାପରେ ଝିଅକୁ ଧମକେଇବା ଆରମ୍ଭ କଲା, ଝିଅଠୁ ପଇସା ଲୁଟିବା ଆରମ୍ଭ କଲା, ଝିଅର ପରିବାରର ସମସ୍ତ ଲୋକଙ୍କୁ ହାରାସ କରିବା ଆରମ୍ଭ କଲା। ତାପରେ ଝିଅକୁ ସିଏ ଆଜି ଉଠେଇ ନେବା ପାଇଁ ଗୋଟେ ପ୍ଲାନିଂ ବନେଇଥିଲା। ତ ସିଏ ଭୁବନେଶ୍ୱରରୁ ଉଠେଇଥାନ୍ତା, ତ ପୋଲିସଙ୍କ ସହାୟତାରେ ସିଏ ଧରା ପଡ଼ିଲା, ତାକୁ ଷ୍ଟେସନରୁ ଧରା ପଡ଼ିଲା ସିଏ।
ତ ଇଏ ଥିଲା ପ୍ରତିକ୍ରିୟା ଯେତେବେଳେ ଯୁବତୀଙ୍କର ଓକିଲ ଏବଂ ତାଙ୍କର ସମ୍ପର୍କୀୟ ପ୍ରତିକ୍ରିୟା ରଖିଛନ୍ତି। ଦୀପକ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ପଛରେ ରହିଛି କି? କେବଳ ସମୀର ଏଥିରେ ସମ୍ପୃକ୍ତି ରହିଛି ନା ପଛରେ ଗୋଟେ ଅନ୍ୟ ରାକେଟ କାମ କରୁଛି? ଯେତେବେଳେ ଧର୍ମ ପରିବର୍ତ୍ତନ କଥା ଆସୁଛି ପୋଲିସ, ଇଏ ଗୋଟେ ସାଂଘାତିକ କଥା।
ନିହାତି ଭାବରେ ଯେତେବେଳେ ଧର୍ମ ପରିବର୍ତ୍ତନ କଥା ସାମ୍ନାକୁ ଆସୁଛି, ତେଣୁ ପୋଲିସ ମଧ୍ୟ ତାଙ୍କୁ ଅଧିକ ଗୁରୁତ୍ୱ ଦେଇଛି, କାହିଁକି ନା କେଉଁଭଳି ପରିସ୍ଥିତିରେ ଯୁବକ ଜଣକ କିମ୍ବା ଅଭିଯୁକ୍ତ ଜଣକ ଧର୍ମ ପରିବର୍ତ୍ତନ କରିବା ପାଇଁ ପୀଡ଼ିତାଙ୍କୁ ବାଧ୍ୟ କରୁଥିଲା, ସେ ସଂକ୍ରାନ୍ତରେ ମଧ୍ୟ ପୀଡ଼ିତା ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ ବଖାଣିଛନ୍ତି। ଅନ୍ୟପଟେ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କାହିଁକି ନା ଇଏ ଯଦି ଧର୍ମ ପରିବର୍ତ୍ତନ ହେଉଛି, କେବଳ ଗୋଟିଏ ଜଣେ ପଛରେ ଆଉ ମଧ୍ୟ କାହାର ହାତ ଅଛି କିମ୍ବା ଏମାନେ ଗୋଟିଏ ରାକେଟ ଥିଲେ କି, ଏ ସଂକ୍ରାନ୍ତରେ ପୋଲିସ ଏବେ ତନାଘନା ଜାରି ରଖିଛି। ତେଣୁ ପୋଲିସ କହିବା କଥା, ଏବେ ପ୍ରାଥମିକ ସ୍ତରରେ ପୋଲିସ ଇନକ୍ୱାରି କରୁଛି, ଯେତେବେଳେ ପରବର୍ତ୍ତୀ ଷ୍ଟେଜ ରହିବ, ଅର୍ଥାତ୍ ଯେତେବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ପଚରାଉଚରା କରାଯିବ, ସେତେବେଳେ ଧୀରେ ଧୀରେ ପୁରା ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ ଏ ଧର୍ମ ପରିବର୍ତ୍ତନ ସହିତ ଯୋଉ ଲଭ୍ ଜିହାଦ ଅଭିଯୋଗ ଆସିଛି, ଏ ଅଭିଯୋଗ ଆଧାରରେ ପୋଲିସ କିଭଳି ତଦନ୍ତ କରୁଛି ଏବଂ।
ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି, ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କଣ ପଛରେ କାରଣ ରହିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ। ଦକ୍ଷିଣ ଚୀନ ସାଗରରେ।